ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ଆଦିବାସୀ ଯୁବକ। ନିଜ ଜିଲ୍ଲାରେ ମିଳିଲା ନାହିଁ ଶ୍ରମିକଙ୍କ ପରିଚୟପତ୍ର। ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀ ଯୁବକ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ନିକଟରେ ରହୁଥିବା ପ୍ରଶାନ୍ତ ଖରାଙ୍କ ଦାରିଦ୍ର୍ୟତା ଓ ଉଦାହରଣ ଚିତ୍ର ଆସନ୍ତୁ ଦେଖିବା। ମାଲକାନଗିରି ଜିଲ୍ଲା 119 କଲୋନୀରେ ଦୀର୍ଘ ବର୍ଷ ଧରି ରହୁଥିବା ପ୍ରଶାନ୍ତଙ୍କ ପରିବାର। ତେବେ ବୁଢ଼ା ବାପା ଗୋଟିଏ ଚାହା ଦୋକାନରେ କାମ କରୁଥିବା ବେଳେ ସେତିକି ଟଙ୍କାରେ ପୁରା ପରିବାର ଚାଲୁନଥିଲା, ଯେଉଁଥିପାଇଁ କୁଲି ଭିତ୍ତି କରିବାକୁ ଘରୁ ବାହାରି ପଡ଼ିଥିଲେ ଭେଣ୍ଡିଆ ପୁଅ ପ୍ରଶାନ୍ତ। ହେଲେ ତାଙ୍କ ପାଖରେ ଶ୍ରମିକ ପରିଚୟପତ୍ର ନଥିବାରୁ କୌଣସି ସରକାରୀ କାର୍ଯ୍ୟ କିମ୍ବା ଠିକାଦାରମାନେ କାମ ଦେବାକୁ ମନା କରିଦେଇଥିଲେ। ବାରମ୍ବାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଆବେଦନ କରିଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ତାଙ୍କ ଶ୍ରମିକ ପରିଚୟ ପତ୍ରଟିଏ ମିଳିପାରିଲା ନାହିଁ। ଫଳରେ ପେଟ ଭୋକକୁ ମେଣ୍ଟେଇବା ଯାଇ ପ୍ରଶାନ୍ତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଗଲେ। ଗତ 2 ବର୍ଷ ଧରି ଆନ୍ଧ୍ରପ୍ରଦେଶର ଏଣେ ତେଣେ ବୁଲି ଖୁବ୍ ଅଳ୍ପ ମଜୁରୀରେ କାମ କରୁଥିଲେ ପ୍ରଶାନ୍ତ। ହେଲେ ଗତକାଲି ଠିକା କାର୍ଯ୍ୟ ଚାଲିଥିବା ସ୍ଥାନରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶ ମାଲକାନଗିରି ପର୍ଯ୍ୟନ୍ତ ଶବ ଆଣିବା ଲାଗି ପ୍ରଶାନ୍ତଙ୍କ ସ୍ତ୍ରୀଙ୍କ ପାଖରେ ଅର୍ଥ ନଥିବା ବେଳେ ଠିକା କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ। ମାଲକାନଗିରି ଜିଲ୍ଲା ଶ୍ରମ ବିଭାଗ ମଧ୍ୟ ପ୍ରଶାନ୍ତଙ୍କ ମୃତଦେହ ଆଣିବା ଲାଗି କୌଣସି ପ୍ରୟାସ କରୁନଥିବା ଜଣାପଡ଼ିଛି।
ଆଜ୍ଞା, ଆନ୍ଧ୍ରପ୍ରଦେଶ କାମ ଯାଇଥିଲା, ଆହୁରି ତାକୁ ଲେବର କାର୍ଡ଼ ବି ମିଳିଲା ନାହିଁ। ଲେବର ଅଫିସରେ କେତେ ଥର ଗଲା, ଲେବର ଅଫିସରେ ଲେବର କାର୍ଡ଼ ବି ହେଲା ନାହିଁ। ତାର ପିଲା ଦୁଇଟା ଅଛି, ତାର ପିଲା ଦୁଇଟାକୁ କିଛି ସାହାଯ୍ୟ ମିଳୁ। ଆମେ ମା ବାପା ଅଛୁ। ପୁଅ ଚାଲିଗଲା, ସେଠି କୁଟି କାମ ଯାଇଥିଲା ବି ଆମକୁ ଜଣା ନାହିଁ। ଯେଉଁ ଜାଗାରେ କାମ ଯାଇଥିଲା ସେ ଜାଗାରେ ବି ଥାନାରେ ଏଫଆଇଆର ଦେଲାରେ ଏଫଆଇଆର ବି ନେଲେ ନାହିଁ।
ନମସ୍କାର, ମୁଁ ହେଉଛି ରେଖାରାଣୀ ଖରା ଆଉ ମୁଁ ମାଲକାନଗିରିରୁ କହୁଛି। ଆଉ ଯେଉଁ ଡେଥ୍ ହେଇଛନ୍ତି ଆଜି, ସେ ହେଉଛି ମୋର ହଜବେଣ୍ଡଙ୍କର ମଝିଆ ଭାଇ। ଆଉ ତାଙ୍କେ ମାଲକାନଗିରିରୁ ଯେଉଁ କାମ ଅସୁବିଧା ହେଉଥିଲା, କାମ ମିଳୁନଥିଲା ବୋଲିକି ବାହାରକୁ ଯାଇଥିଲେ କାମ କରିବା ପାଇଁ। ତାଙ୍କର ଦୁଇଟା ପୁଅ ଅଛନ୍ତି, ଫ୍ୟାମିଲି ଚଳାଇବା ପାଇଁ ବାହାରେ ଯାଇଥିଲେ। ତ ଆଜି ତାଙ୍କର ଡେଥ୍ ହେଇଯାଇଛି। କ'ଣ ପାଇଁ ଡେଥ୍ ହେଲା ଆମେ ଜାଣିନୁ। ଆଉ ହଠାତ୍ ତାଙ୍କର ଡେଥ୍ ଖବର ଆମେ ବି ଶୁଣିଲୁ, କିନ୍ତୁ ଆମେ ଜାଣିନୁ ତାଙ୍କ ଡେଥ୍ ହିସାବ କ'ଣ ହେଇଛି। ସେଠି ବି ଏଫଆଇଆର୍ ଦେଲାରୁ ନେଲେନି। ତାପରେ ମାଲକାନଗିରିରୁ ବି ଆମେ ଏଫଆଇଆର୍ ଦେଲାରୁ ନେଲେନି। ତାଙ୍କର ଏଫଆଇଆର୍ ନ ଯିବା ଯୋଗୁଁ ତାଙ୍କର ପୋଷ୍ଟମର୍ଟମ୍ ବି ହେଇନି ଏଯାଏଁ। କିନ୍ତୁ ତାଙ୍କୁ ଯେମିତି ହେଲେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ଦିଅନ୍ତୁ ବୋଲିକି ମୁଁ ସରକାରକୁ ଅନୁରୋଧ କରୁଛି। ତାଙ୍କର ଛୋଟ ଛୋଟ ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅ 4 ବର୍ଷ ଆଉ ଗୋଟେ ପୁଅ 1.5 ବର୍ଷର ଅଛନ୍ତି। ମାଇକିନା ଅଛି। ତାଙ୍କର ଦୁଇଟା ପୁଅକୁ ଯେମିତିକି ଭଲ ଭାବରେ ମାଇକିନା ଗଢ଼ିବେ, ସେଥି ହିସାବରେ ଟିକେ ସରକାରକୁ ଅନୁରୋଧ କରୁଛି, ତାଙ୍କୁ କିଛି ଗୋଟେ ସାହାଯ୍ୟ ମିଳୁ ବୋଲିକି। ଆଉ ଆମକୁ କ'ଣ ହିସାବରେ ସେ କେମିତି ଡେଥ୍ ହେଲେ କ'ଣ ଆମେ ତ ଜାଣିନୁ। ଆମକୁ ଟିକେ ନିହାତି ନ୍ୟାୟ ଦରକାର ବୋଲିକି ଆମେ ମାଗୁଛୁ।
ଶ୍ରମିକମାନଙ୍କ ଲାଗି ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ପ୍ରଶାନ୍ତଙ୍କ ଭଳି ଉପାନ୍ତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ପ୍ରାଣ ହରାଇବା ବେଳେ ତାହାର କୌଣସି ଖବର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ନାହିଁ। ତେବେ ଆମଠାରୁ ସମସ୍ତ ଘଟଣା ଜାଣିବା ପରେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଶବ କେମିତି ଘରକୁ ଫେରିବ, ସେ ନେଇ କିନ୍ତୁ କିଛି ଉତ୍ତର ରଖିନାହାନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଦେଖନ୍ତୁ ଆଜ୍ଞା, ଆମେ ତ ଯାହାର ଆପ୍ଲିକେସନ୍ ପାଉଛୁ, ଯିଏ ଯୋଗ୍ୟ ହିତାଧିକାରୀ, ଯିଏ ମାନେ କନଷ୍ଟ୍ରକ୍ସନ୍ ୱାର୍କର, ତାଙ୍କୁ ଆମେ କରୁଛୁ। ଆପଣ ଯେଉଁ କହିଲେ 5 ବର୍ଷ ଧରି ଜଣେ ଦୌଡ଼ୁଥିଲା, କାର୍ଡ଼ ହେଇନି, ବାହାରେ ମରିଗଲା, ଆପଣ କାହାର କଥା କହୁଛନ୍ତି? ମୁଁ ତାର ଆଜ୍ଞା?
କୁମାର ଖରା। ପ୍ରଶାନ୍ତ କୁମାର ଖରା ଏବଂ ଆପଣଙ୍କ କାର୍ଯ୍ୟାଳୟ ପଛକାନି 119।
ହଁ। ପ୍ରଶାନ୍ତ କୁମାର ଖରା କଥା ଯେଉଁ କହୁଛନ୍ତି, ତାକୁ ତାର କେସ୍ଟା ମୁଁ ଦେଖିବି ସାର୍। ଦେଖି ସାରିଲା ପରେ ସେ ସତରେ ଦେଇଥିଲା ନା ମିଛରେ, ସେ ସେତେବେଳେ ଯୋଗ୍ୟ ଥିଲା ନା ନାହିଁ, ତା ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଆଉ।
ଦୁଇ ମୁଠା ଦାନା ଲାଗି କେତେ ଯେ ଶ୍ରମିକ ଏପରି ଜୀବନ ଚାଲିଯାଇଛି, ତାହାର ଏକ ଉଦାହରଣ ହେଉଛନ୍ତି ପ୍ରଶାନ୍ତ। ହେଲେ କେବେ ଏ ଗରିବ ଲୋକଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ, ଏମାନେ ପେଟ ପାଇଁ ଦାଦନ ଖଟିବାକୁ ଯିବେ କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। Report, news alert 24x7।